ଦିଟା ଲୋକ ଗାଡ଼ି ଗାଡ଼ି ବ୍ଲକ୍ ପଛକୁ, ପୁରା ପଛକୁ। ଆଉ କେହି ଏଠି ଗାଡ଼ି ରଖିବେନି ଆଗରେ।
ଆଗାମୀ ଶାରଦୀୟ ଦୁର୍ଗା ପୂଜା ପାଇଁ ମଙ୍ଗଳପୁର ଚଳଚଞ୍ଚଳ ହୋଇପଡ଼ିଛି ଏବଂ ଦୁର୍ଗା ପୂଜା ପାଇଁ ଯେଉଁ ପ୍ରସ୍ତୁତି ଚାଲିଛି, ଏହା ଖୁବ୍ ଜାକଜମକରେ ଚାଲିଛି ଏବଂ ଏଥିପାଇଁ ଟ୍ରାଫିକ୍ ବ୍ୟବସ୍ଥା ଟିକେ ଅସୁବିଧା ହେଉଛି, ଯେଉଁଥିପାଇଁ କି ଗାଡ଼ି ଜାମ୍ ହେଉଛି। ତେଣୁ ସେଥିପାଇଁ ମଙ୍ଗଳପୁର ପୁଲିସ ତରଫରୁ ଆମେ ଆଜି ଫ୍ଲାଗମାର୍ଚ୍ଚ କରିବା ସହିତ ଦୋକାନୀମାନଙ୍କୁ ସଚେତନ କରିଥିଲୁ। ଦୋକାନମାନଙ୍କ ଆଗରେ ଗାଡ଼ି ରଖି ରାସ୍ତା ଜାମ୍ ନ କରିବା ପାଇଁ ସମସ୍ତଙ୍କୁ ଜଣାଇ ଦିଆଯାଇଛି ଏବଂ କେମିତି ଶାନ୍ତି ଶୃଙ୍ଖଳାରେ ପୂଜା ସମାପନ ହେବ, ସେଥିପାଇଁ ପୁଲିସ ତରଫରୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଛି। ଲୋକମାନଙ୍କୁ ନେଇକି ହିଁ ପୁଲିସ କାମ କରେ। ବିନା ଜନସାଧାରଣଙ୍କର ସାହାଯ୍ୟ ସହଯୋଗରେ ପୁଲିସ ବି ସବୁଥିରେ ସକ୍ସେସ୍ ହେବା ସମ୍ଭବ ନୁହେଁ। ତେଣୁ ଆମେ ନିଶ୍ଚିନ୍ତ ଭାବେ ମଙ୍ଗଳପୁରର ବାସିନ୍ଦାମାନଙ୍କ ଠାରୁ ସାହାଯ୍ୟ ସହଯୋଗ ଆଶା କରିବୁ ଏବଂ ସମସ୍ତେ ମିଳିତ ଭାବେ ଆମେ ଯଦି ଗୋଟେ ନେବା ଦୃଢ଼ ପଦକ୍ଷେପ, ଦୃଢ଼ ଇଚ୍ଛା କରିବା, ନିଶ୍ଚିନ୍ତ ଭାବେ ଆମେ ପୂଜା ଭଲରେ ସାରିପାରିବା। ସବୁ ପ୍ରକାରର ସିଚୁଏସନ୍କୁ କେମିତି ମ୍ୟାନେଜ୍ କରାଯିବ, ଆମେ ସେଥିପାଇଁ ଫୋର୍ସ ରଖିଛୁ ଏବଂ ପ୍ରସ୍ତୁତ ମଧ୍ୟ ହୋଇଛୁ। ସବୁ ପ୍ରକାର ଅସୁବିଧାକୁ ଆମେ ସମାଧାନ କରି ନିଶ୍ଚିନ୍ତ ଭାବେ ଶୃଙ୍ଖଳିତ ଭାବେ ପୂଜା ସାରିବୁ। ଆମର ପୁଲିସ ପେଟ୍ରୋଲିଂ ଯେମିତି ରହିବା କଥା ରହିବ, ବଜାରରେ ଗାଡ଼ି ଜାମ୍ କେମିତି ନ ରହିବ, ଚାରିଚକିଆ ଏବଂ ଭାରି ଯାନକୁ କେମିତି ବଜାର ଭିତରକୁ ବନ୍ଦ କରାଯିବ, ସେଥିପାଇଁ ପଦକ୍ଷେପ ନିଆଯିବ ଏବଂ ଅଷ୍ଟମୀ, ନବମୀ, ଦଶମୀ ଯେଉଁଥିରେ ଲୋକମାନେ ଆସିବେ ବୁଲିବା ପାଇଁ, ଦେବୀଙ୍କୁ ଦର୍ଶନ କରିବା ପାଇଁ, ସେତେବେଳେ ଟିକେ ଯାନବାହନ ଉପରେ କଟକଣା ଲଗାଯିବ, ଯେଉଁଟାକି ଆମେ ଅଲରେଡ଼ି ମିଡ଼ିଆ ଭାଇମାନଙ୍କୁ ଅଲରେଡ଼ି ସେ ବାବଦରେ ଦେଇସାରିଛୁ। ଏସ୍ପି ଆମକୁ ଫୋର୍ସ ଦେଇଛନ୍ତି ଏବଂ ଦରକାର ପଡ଼ିଲେ ଆଉ ମଧ୍ୟ ଫୋର୍ସ ଦେବେ। ଆମେ ଆମର ଯେତିକି ଫୋର୍ସ ଆଉ ଅଫିସର ଷ୍ଟାଫ୍ସ ଅଛନ୍ତି, ଆମେ ତାକୁ ନେଇକି ଲ ଆଣ୍ଡ ଅର୍ଡ଼ର ମ୍ୟାନେଜ୍ କରିବୁ। ମଙ୍ଗଳପୁର ପୋଲିସ ଆପଣମାନଙ୍କ ପାଇଁ, ଆପଣମାନଙ୍କ ସେବାରେ। ଧନ୍ୟବାଦ।
ରମେଶ ବେଉରିଆ, ବଜାର ଦୋକାନ ଅଛି, ବ୍ୟବସାୟୀ କରୁଛୁ। ଯାହା ହଉ, ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ପୋଲିସ ମଙ୍ଗଳପୁର ଥାନା ତରଫରୁ। ତେଣୁକରି ତାଙ୍କୁ ଆଜି ମାନେ ପୋଲିସକୁ ଧନ୍ୟବାଦ ଯେ ଆଜି ଗୋଟେ ମାର୍ଚିଂ କରିଛନ୍ତି। ତେଣୁକରି ଗୋଟେ ଏଠି ତିନିଟା ଜିଲ୍ଲାକୁ ନେଇକି ଏଠି ଦୁର୍ଗା ପୂଜା ହୁଏ। ତେଣୁକରି ଏଠି ହଜାର ହଜାର ଲୋକଙ୍କର ଭିଡ଼ ଜମେ। ତେଣୁକରି ଏଇ ଯେଉଁ ମାର୍ଚିଂଟା ବହୁତ ପ୍ରଭାବ ପଡ଼ୁଛି ଆଉ ପୋଲିସ ତରଫରୁ ବହୁତ ଭଲ କାର୍ଯ୍ୟ କରିଛନ୍ତି।
ରାକେଶ କୁମାର ଜେନା, କଳିଙ୍ଗ ମେଡ଼ିକାଲ ସିରମ ପ୍ରୋପାଇଟର ଅଛି। ମୁଁ ଦୀର୍ଘ 25 ବର୍ଷ ହେଲା ଏଇ ବଜାର, ମଙ୍ଗଳପୁର ବଜାର ବେପାର କରି ଆସୁଛି। ଯାହା ହଉ, ମୁଁ ଧନ୍ୟବାଦ ଦେବି ଏ ଥାନା ଅଧିକାରୀ ମ୍ୟାଡ଼ାମକୁ। ଏ ସୁନ୍ଦର ପଦକ୍ଷେପ ଗୋଟେ ଯେଉଁ ଫ୍ଲାଗ ମାର୍ଚିଂ କରୁଛନ୍ତି ବଜାରରେ, ଏଇସବୁ ଜିନିଷ ଆଗରୁ ଦରକାର ଥିଲା। ଆଉ ଏଇ ପୂଜା ପାଇଁ ଯେଉଁ ଷ୍ଟେପ୍ ନେଇଛନ୍ତି ଥାନା ଅଧିକାରୀ ମ୍ୟାଡ଼ାମ, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ପରୀକ୍ଷିତ ରାୟ, ମୋ ଟନି ବୋଲି ସମସ୍ତେ ଜାଣନ୍ତି। ଆଉ ଏ ଯେଉଁ ନୂଆ ମ୍ୟାଡ଼ାମ୍ ଆସିଛନ୍ତି ଆମର IIC, ମୁଁ ଦେଖିଲି ବହୁତ ଭଲ ଲୋକ ଏବଂ ତାଙ୍କର ପଦକ୍ଷେପ ବି ବହୁତ ବଢ଼ିଆ ଲାଗିଲା। ଆଜି ଏଭଳି କେବେ କୌଣସି ଆମ ଦେଖିବାରେ କୌଣସି IIC ଏଭଳି କରିନଥିଲେ। ବିଫୋରରୁ ମାର୍ଚିଂ କରିବା ଆଉ କେହି କରିନଥିଲେ। ଏଟା ଆମକୁ ବହୁତ ଭଲ ଲାଗିଲା ଏବଂ ସଚେତନତା ହେବା ପାଇଁ ଲୋକଙ୍କୁ ବି ଗୋଟେ ସୁଯୋଗ ଦେଲେ ସିଏ। ତେଣୁ ଆମେ ବହୁତ ଖୁସି ଏବଂ ତାଙ୍କୁ ସ୍ୱାଗତ କରୁଛୁ ଏବଂ ସାଧୁବାଦ ଜଣାଉଛୁ।
କ୍ଷୀରୋଦ ଶତପଥୀ। ମୁଁ ବ୍ୟବସାୟୀମାନଙ୍କୁ ଅନୁରୋଧ କରୁଛି ଯେ ସେମାନେ ଶାନ୍ତି ଶୃଙ୍ଖଳା ସହ ପୂଜା ଟିକେ ସାରନ୍ତୁ ଏବଂ ତାଙ୍କ ଦୋକାନ ଆଗରେ ଗାଡ଼ି ରଖନ୍ତୁ ନାହିଁ ଏବଂ ଜନସାଧାରଣଙ୍କୁ ସମସ୍ତଙ୍କୁ କୁହନ୍ତୁ ଯେ ଏଇ ଟାଇପ୍ର ଯେମିତି ଭଲ କି କେବେ ବିଶୃଙ୍ଖଳା ହେଇନି ମଙ୍ଗଳପୁର ବଜାରରେ, ସେଇ ଟାଇପ୍ର ବିଶୃଙ୍ଖଳା ନ ହଉ, ଶାନ୍ତି ଶୃଙ୍ଖଳାରେ ଆମର ଭସାଣି ସରିଯାଉ।
ପାର୍କିଂ ପ୍ଲେସ୍ ନାହିଁ, କାହିଁକିନା ଯେହେତୁ ଦୋକାନ ଲାଗିଛି ଏଠି କିଛି ରହିବନି।